ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବଡ଼ବଜାର ସନ୍ନିକଟଠାରେ 54 ଫୁଟର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭବ୍ୟ ମନ୍ଦିର କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। ତେବେ ଗତକାଲି ମନ୍ଦିରର ପ୍ରତିଷ୍ଠା ଦିବସର ରୁଦ୍ର ମହାଯଜ୍ଞ ଥିଲା ପୂର୍ଣ୍ଣାହୁତି ଦିବସ। ଜଗନ୍ନାଥ ମନ୍ଦିର ଜନସାଧାରଣଙ୍କର ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି। ତେବେ ପୂର୍ଣ୍ଣାହୁତି ଦିବସରେ ଓଡ଼ିଶାର କୋଣ ଅନୁକୋଣରୁ ଯୋଗ ଦେଇଥିବା ସାଧୁ ସନ୍ଥମାନେ, ଭକ୍ତ ଶ୍ରଦ୍ଧାଳୁ ଏବଂ ମାନସିକଧାରୀମାନେ ନିରାକାରପୁର ଶ୍ରୀରାମ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ଦେଇ ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ମନ୍ଦିରର ଯଜ୍ଞ ମଣ୍ଡପରେ ବ୍ରାହ୍ମଣ ତନ୍ତ୍ର ପାଠ କରି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିଥିଲେ। ମହାଯଜ୍ଞରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ନୂତନ ମନ୍ଦିର ପ୍ରବେଶ, ରତ୍ନ ସିଂହାସନ ଆରୋହଣ, ପ୍ରାଣ ପ୍ରତିଷ୍ଠା ଦିଆଯାଇଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପାର୍ଶ୍ୱରେ ମା ମହାଲକ୍ଷ୍ମୀ, ମା ବିମଳା, ଶ୍ରୀ ଧବଳେଶ୍ୱର ମହାଦେବ ଏବଂ ଶ୍ରୀ ଗଜାନନ ବିଘ୍ନ ବିନାଶନ ମହାରାଜଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ନୂତନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ କରାଯାଇଛି। ଅଞ୍ଚଳବାସୀ ତଥା ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମନ୍ଦିର ପରିସରରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରିଥିଲେ। ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଭୁ କୃପା ଲାଭ କରିବା ସହିତ ଜଗନ୍ନାଥ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି। ମନ୍ଦିର ପରିସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଆଜି ବିଜୟ ଦିନ ଏକ ବଢ଼ିଆ ଦିନରେ ନିରାକାରପୁରର ଏକ ପ୍ରାଇମ୍ ଲୋକେସନରେ ଜନଗହଳି ଜାଗାରେ ଆଜି ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ନିଶ୍ଚିତ ଗୋଟେ ଭଲ ଦିନରେ ପ୍ରତିଷ୍ଠା ହେଇଛି। ବହୁ ଲୋକଙ୍କର ବହୁ ଦିନର ଇଏ ପ୍ରତୀକ୍ଷାର ଫଳ ଇଏ। ତେଣୁ ମୁଁ ଯେତେବେଳେ ଏଠି ବିଧାୟକ ଥିଲି, ଗତ 9 ମସିହାରେ ଥିଲି, ତାରି ଭିତରେ 10-15 ବର୍ଷ ଗଲାଣି। ଆରି ଭିତରେ ପ୍ରଥମ ସେତେବେଳେ ସମୟରେ ମଧ୍ୟ ଦେଖିଥିଲି, ବହୁ ଲୋକ ଏଥିରେ ଆଗ୍ରହ ଥିଲେ ଏ ମନ୍ଦିରଟିକୁ କରିବା ପାଇଁ। ଆଉ ଅନେକ ଲୋକମାନେ ଏଠି ଅଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଚେଷ୍ଟା କରିଛନ୍ତି, ନିଜର ଶ୍ରମ ମଧ୍ୟ ଦାନ କରିଛନ୍ତି ଏବଂ ଏଠି ବୁଲି ବୁଲି ଏ ମନ୍ଦିରଟି କେମିତି କରାଯିବ ତା ପାଇଁ ପ୍ରୟାସ କରିଛନ୍ତି। ନିଶ୍ଚିତ ତାଙ୍କ ପ୍ରୟାସକୁ ଆଜି ଭଳି ଦିନରେ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇପାରିଲା। ଏଇ ମନ୍ଦିର ଭିତରେ ମଧ୍ୟ, ଏଇ ପ୍ରାଇଭେସ୍ ଭିତରେ ବିମଳାଙ୍କ ମନ୍ଦିର ହେଇଛି, ମହାଦେବଙ୍କ ମନ୍ଦିର ହେଇଛି, ଗଣେଶଙ୍କ ମନ୍ଦିର ହେଇଛି ଏବଂ ମହାଲକ୍ଷ୍ମୀଙ୍କର ହେଇଛି ଏବଂ ଆ ଭିତରର ପରିବେଶ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି, ଯାହା ମୁଁ ଥିଲାବେଳେ ବିଶ୍ୱାସର ସହିତ ଭାବି ପାରୁନଥିଲେ, ଆଜି ତାକୁ ସେୟା ଦେଖିବାକୁ ପଡ଼ୁଛି। ବହୁତ ପରିବର୍ତ୍ତନ ହେଇଛି ଏବଂ ଏଠିକାର ଲୋକମାନଙ୍କର ସେତିକି ଆଗ୍ରହ, ଏ ଯୁବକ ସାଥୀମାନଙ୍କର ଯେଉଁମାନେ ଅଛନ୍ତି ସେମାନଙ୍କର ଅନେକ ପ୍ରୟାସ, ସେଥିପାଇଁ ଏ କାର୍ଯ୍ୟକ୍ରମଟି ଆଜି ସକ୍ସେସ୍ ହେଇପାରିଛି। ହୃଦୟର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଭଳି ପବିତ୍ର ଦିନରେ ନୀଳାଦ୍ରି ବିଜେରେ ଆଜି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରି ଆମେ ସବୁ ଏ ଅଞ୍ଚଳର ଲୋକମାନେ ସୌଭାଗ୍ୟ ଅର୍ଜନ କରିଛନ୍ତି। ମୋର ମଧ୍ୟ ସୌଭାଗ୍ୟ, ମୁଁ ଏଠିକି ଆସି ପହଞ୍ଚି ଏଠି ଆପଣମାନଙ୍କ ପାଖରେ କିଛି ସମୟ ବିତେଇ ପାରିଛି, ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିପାରିଲି, ଯଜ୍ଞରେ ଟିକେ ମୁଣ୍ଡିଆ ମାରିପାରିଲି ଏବଂ ମୋର ନିଜର ସୌଭାଗ୍ୟ, ମୁଁ ଏଠି ଆସିକି ଆପଣମାନଙ୍କ ସାଙ୍ଗରେ ମିଶି ପ୍ରଭୁଙ୍କର ଆଶୀର୍ବାଦ ନେଇପାରିଲି। ଧନ୍ୟବାଦ।
ଜୟ ଜଗନ୍ନାଥ।